କିଛି ଲୋକଙ୍କୁ ଦେଖିବ, ସେ ପୁରା ହସିବା ଛାଡ଼ି ଦେଇଛନ୍ତି। ମୁହଁଟା ପୁରା ଗୋଟେ ହାଣ୍ଡି ଭଳିଆ କରିକି ରଖିଥିବେ। ଯେତେବେଳେ ଦେଖ ପୁରା ତ ମୁହଁଟା ଗୋଟେ ହାଣ୍ଡି। ଆଉ ସତେକି ଲକ୍ଷେ ଟଙ୍କା ତାଙ୍କର କିଏ ଖାଇ ଦେଇଛି। ସେଇ ଲୋକମାନଙ୍କୁ ମୁଁ କହୁଛି, ହସିବାଟା ଗୋଟେ ଭଲ ଜିନିଷ। ଦୁଃଖ ହେଉ, ସୁଖ ହେଉ, ଯେତେ ବି ଯାହା ହେଇଯାଉ, ହସିକି ପଦେ ଯଦି କଥା କହିଦେବ, ଆତ୍ମା ଶାନ୍ତି ଲାଗିବ। କିନ୍ତୁ ହସିବା ନାହିଁ ତାଙ୍କର। ସେଇ ଲୋକମାନଙ୍କୁ ମୁଁ ପଦେ କହୁଛି, ଏ ରାକ୍ଷସମାନଙ୍କ ଠାରୁ କିଛି ଶିଖ। ସେମାନଙ୍କର ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଗଲେ ମଧ୍ୟ ମୁଣ୍ଡଟା ତଳେ ପଡ଼ିକି ହା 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 ହେଇକି ହସୁଥିବ। ଏମାନଙ୍କ ଠାରେ ଏମାନେ ହେଲେ ରାକ୍ଷସଙ୍କଠୁ ବି ଆହୁରି ଭୟଙ୍କର। ଅଥର ହାଣ୍ଡି ଭଳିଆ ମୁହଁଟାକୁ କରିକି ରଖିଥିବେ। ବା ରାଗ ଚିଡ଼େ ସେ ଲୋକମାନଙ୍କୁ ଦେଖିଲେ ମୋର। ଆରେ, ଏମିତି କ'ଣ ଗୋଟେ ମୁହଁଟାକୁ କରିକି ରଖିଛ? ହେଲା।